ଶୁଭ ସକାଳ ପିଲାମାନେ। ଆଜି ଆମର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କାହ୍ନୁ ଚରଣ ମହାନ୍ତିଙ୍କର ଝଞ୍ଜା ଉପନ୍ୟାସ ଉପରେ ଆଲୋଚନା କରିବା। ଏହି ଉପନ୍ୟାସଟି 1950 ମସିହାରେ ରଚିତ ହୋଇଛି। କାହ୍ନୁ ଚରଣ ମହାନ୍ତିଙ୍କ ଦ୍ୱାରା ରଚିତ 114ଟି ପରିଚ୍ଛେଦ ଏଥିରେ ରହିଛି। ଏହାର ନାୟକ ତୁଷାରକାନ୍ତି, ତାର ସ୍ତ୍ରୀ ହେଉଛି କ୍ଷଣପ୍ରଭା। ଆଉ ଅନ୍ୟାନ୍ୟ ଚରିତ୍ର ମଧ୍ୟରେ ହେଉଛନ୍ତି ଦୁଷ୍ମନ୍ତ, ସୁକାନ୍ତି, ହେମାଙ୍ଗିନୀ, ଅବନୀବାବୁ, ଗୋପାଳବାବୁ, ନିହାରିକା, କ୍ଷଣପ୍ରଭାର ଶାଶୁ ଲକ୍ଷ୍ମୀ। ଉପନ୍ୟାସର କଥାବସ୍ତୁ ଆରମ୍ଭ ହେଉଛି, ବିଜିପୁରର ଜମିଦାର ପରଶୁରାମଙ୍କ କନ୍ୟା ହେଉଛି କ୍ଷଣପ୍ରଭା। କ୍ଷଣପ୍ରଭାର ମା ମରିଯିବାରୁ ତାର ବାପା ଦ୍ୱିତୀୟ ବିବାହ କରୁଛନ୍ତି, ଯେଉଁଥିପାଇଁ କି ବାପା ଓ ଝିଅ ମଧ୍ୟରେ ମନୋମାଳିନ୍ୟ ହେଇଛି। ପରବର୍ତ୍ତୀ ସମୟରେ କ୍ଷଣପ୍ରଭା କଟକ ଯାଉଛି ପାଠ ପଢ଼ିବା ପାଇଁ। କ୍ଷଣପ୍ରଭା ତୁଷାରକାନ୍ତିକୁ ଭଲ ପାଇଛି। ପିତାଙ୍କ ଅସମ୍ମତି ସତ୍ତ୍ୱେ ସେ ତାଙ୍କୁ ବିବାହ କରିଛି। ପରବର୍ତ୍ତୀ ସମୟରେ କ୍ଷଣପ୍ରଭାର ସୁଖର ସଂସାରରେ ଦୁଃଖ ଆସିଛି। ବସନ୍ତ ରୋଗରେ ତୁଷାରକାନ୍ତି ଅନ୍ଧ ହୋଇଛି। ସେହି ସମୟରେ କ୍ଷଣପ୍ରଭାର ପିତା ମଧ୍ୟ ଦ୍ୱିତୀୟ ପତ୍ନୀର କୁମନ୍ତ୍ରଣାରେ ଝିଅଠାରୁ ଦୂରେଇ ଯାଇଛନ୍ତି। ଅନ୍ୟତ୍ର ତୁଷାରକାନ୍ତିଙ୍କ ସାଙ୍ଗ ଦୁଷ୍ମନ୍ତ ଅବିବାହିତ ରହି ସମାଜ ମଙ୍ଗଳ କାର୍ଯ୍ୟରେ ମନ ବଳାଇଛନ୍ତି। ଏଥି ନିମନ୍ତେ ସେ ତୁଷାରକାନ୍ତିର ପରାମର୍ଶ ଓ ସାହାଯ୍ୟ ଲୋଡ଼ିଛନ୍ତି। ନାରୀ ଶିକ୍ଷା, ନାରୀ ସ୍ୱାଧୀନତା, ଆଦିବାସୀ ମଙ୍ଗଳ ଓ ଦୀନ ଦରିଦ୍ରଙ୍କ ସେବାର ନେତୃତ୍ୱ ନେଇଛନ୍ତି ଦୁଷ୍ମନ୍ତ। କ୍ଷଣପ୍ରଭା ଓ ତୁଷାରକାନ୍ତିଙ୍କୁ ମଧ୍ୟ କିଛି ଦାୟିତ୍ୱ ସେ ଦେଇଛନ୍ତି। ଦୁଷ୍ମନ୍ତ, ତୁଷାର, କ୍ଷଣପ୍ରଭାଙ୍କ ଧନ, ମନ ଓ ଯତ୍ନରେ ଗଢ଼ି ଉଠିଛି ଅରକ୍ଷ ନିବାସ ଓ ସାର୍ବଜନୀନ ବିଦ୍ୟାଳୟ। ଏଥିରେ ତାର ସ୍କୁଲ ଜୀବନର ସାଙ୍ଗ, କ୍ଷଣପ୍ରଭାର ସ୍କୁଲ ଜୀବନର ସାଙ୍ଗ ଯିଏକି ଦୁଷ୍ମନ୍ତଙ୍କ ଭଉଣୀ ହେମାଙ୍ଗିନୀ ଈର୍ଷାପରାୟଣ ହୋଇ କ୍ଷଣପ୍ରଭା ଓ ଦୁଷ୍ମନ୍ତଙ୍କୁ ନେଇ ଦୁର୍ନାମ ଗାଇଛନ୍ତି। ତାଙ୍କ ସ୍ୱାମୀ ଅବନୀ ବାବୁଙ୍କୁ ଓ ଗୋପାଳ ବାବୁଙ୍କୁ ମଧ୍ୟ ସେ ଏହି ବିଷୟରେ କହିଛନ୍ତି। ସେମାନେ କ୍ଷଣପ୍ରଭା ଓ ଦୁଷ୍ମନ୍ତଙ୍କ ବିଷୟରେ ପତ୍ରିକାମାନଙ୍କରେ ସମାଲୋଚନା କରି ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଦୁଷ୍ମନ୍ତ ତାଙ୍କ ସମ୍ପତ୍ତିକୁ ତୁଷାରକାନ୍ତି ନାମରେ will କରିଦେଇଛନ୍ତି ଓ ଚାଲିଯାଇଛନ୍ତି ଆଦିବାସୀମାନଙ୍କୁ ସଭ୍ୟ କରିବା ପାଇଁ। ପୁନଶ୍ଚ କ୍ଷଣପ୍ରଭାର ଅତି ଆଦରର ନଣନ୍ଦ ନିହାରିକା ମଧ୍ୟ ତାକୁ ସନ୍ଦେହ କରିଛି। ତେଣୁ ତା ମନରେ ଆହୁରି ବିଷାଦ ଭାବ ଜାତ ହୋଇଛି। ତୁଷାର ତାର ସ୍ୱାମୀ ହୋଇଥିଲେ ମଧ୍ୟ ସେ ଆଦର୍ଶ ପଛରେ ଗୋଡ଼ାଇ ପତ୍ନୀର ମନର କଷ୍ଟକୁ ଭୁଲି ଯାଇଛନ୍ତି। କ୍ଷଣପ୍ରଭାର ପତ୍ନୀତ୍ୱକୁ ସେ ବୁଝିପାରିନାହାନ୍ତି। ଶେଷରେ କ୍ଷଣପ୍ରଭା ଚାଲିଯାଇଛି ନିଜର ଜନ୍ମମାଟି ବିଜିପୁରକୁ, ତାର ବାପାଙ୍କ କୋଳକୁ। ଏହିପରି ଭାବରେ କ୍ଷଣପ୍ରଭାର ଜୀବନରେ ଆସିଥିବା ସମସ୍ୟା, ସଂଘର୍ଷକୁ ଲେଖକ ଏହି ଉପନ୍ୟାସରେ ବର୍ଣ୍ଣନା କରିଛନ୍ତି। ତା ଜୀବନରେ ଯେଉଁ ଝଡ଼ ଝଞ୍ଜା ଆସିଛି, ତାକୁ କେଉଁଭଳି ଭାବରେ ସେ ସାମ୍ନା କରିଛି, ସେହି କଥା ଏହି ଉପନ୍ୟାସରେ ଲେଖକ ବର୍ଣ୍ଣନା କରିଛନ୍ତି। ଧନ୍ୟବାଦ। ଏହିଭଳି ନୂତନ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ,